10 ଲକ୍ଷ ଟଙ୍କା ନେଇ ଛୁମାରିଲେ ମାଡ଼ାମ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ରାମର ମହିଳାମାନଙ୍କର ସିଆର୍ପି ମ୍ୟାଡ଼ାମଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ସେଥିପାଇଁ ପ୍ରତି ମାସରେ ହାତକୁ ବଢ଼ାଇ ଦେଉଥିଲେ ଲୋନ୍ ଟଙ୍କା। କିନ୍ତୁ ସବୁ ଗ୍ରୁପର ଟଙ୍କା ଆଦାୟ କରି ଅୟସ କରୁଥିଲେ ସିଆର୍ପି ମ୍ୟାଡ଼ାମ। ପ୍ରାୟ 10 ଲକ୍ଷ ଟଙ୍କା ଆଣିବା ପରେ ଗାଁ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି ସିଆର୍ପି ମ୍ୟାଡ଼ାମ। ଗାଉଁଲି ମହିଳାଙ୍କ ଠାରୁ ସବୁ ଟଙ୍କା ନେଇ ଛୁମାରିଲେ ସିଆର୍ପି ମ୍ୟାଡ଼ାମ। ଏଭଳି ଘଟଣା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଧୂସୁରୀ ଥାନା ଅନ୍ତର୍ଗତ ଫଳପୁର ଗ୍ରାମରେ ଦେଖିବାକୁ ମିଳିଛି। ଚାରି ଗ୍ରୁପରୁ ପଇସା ନେଇ ଫେରାର ହୋଇଯାଇଛନ୍ତି ସିଆର୍ପି ମ୍ୟାଡ଼ାମ ସ୍ୱପ୍ନାରାଣୀ ରାଉତ। ଫଳପୁର ଗ୍ରାମର ନିତ୍ୟାଇ ଗୌର, ବଜରଙ୍ଗବାଲି, ଶ୍ରୀ ଗଣେଶ ଓ ମା ସନ୍ତୋଷୀ ନାମକ ଏହି ଚାରୋଟି ମହିଳା ଗ୍ରୁପର 40 ଜଣ ମହିଳା କର୍ମୀଙ୍କ ମିଶନ ଶକ୍ତି ସହାୟତାରେ ମାଛ ଚାଷ, କୁକୁଡ଼ା ଚାଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଦି ପ୍ରସ୍ତୁତ ପାଇଁ ଋଣ ଆଣିଥିଲେ। ପ୍ରତ୍ୟେକ ମାସରେ ସିଆର୍ପି ମ୍ୟାଡ଼ାମ ସମସ୍ତ ମହିଳାମାନଙ୍କ ଠାରୁ କିସ୍ତି ଟଙ୍କା ଜମା କରିବା ପାଇଁ ନେଇଥିଲେ। ହେଲେ ଟଙ୍କା ବ୍ୟାଙ୍କରେ ଜମା ନ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗ୍ରୁପର ମହିଳାମାନେ ଏହି ବିଷୟରେ ଜାଣିବା ପରେ ସିଆର୍ପି ମ୍ୟାଡ଼ାମ ସ୍ୱପ୍ନାରାଣୀ ରାଉତଙ୍କ ଘରେ ପହଞ୍ଚିଥିଲେ। ଆଉ ସେ ଅନୁପସ୍ଥିତ ଥିବା ଦେଖି ତାଙ୍କ ବିଷୟରେ ପଚାରିଥିଲେ। କିନ୍ତୁ ତାଙ୍କ ଘରର ସମସ୍ତ ଆସବାବପତ୍ର ଅନ୍ୟ ଘରକୁ ତାଙ୍କ ସମ୍ପର୍କୀୟ ନେଉଥିବା ଦେଖି ଗ୍ରୁପର ମହିଳାମାନେ ଏହାକୁ ବିରୋଧ କରିଥିଲେ। ଏହାପରେ ପୋଲିସଙ୍କ ଉପସ୍ଥିତିରେ ମହିଳାମାନେ ସିଆର୍ପି ମ୍ୟାଡ଼ାମଙ୍କ ସ୍ୱପ୍ନାରାଣୀ ରାଉତଙ୍କ ଘର ଚାବି ପକାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲାଗିବେ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।